ମହାରାଷ୍ଟ୍ର ପୁଣେରେ ବଡ଼ ଧରଣର ଅଗ୍ନିକାଣ୍ଡ। କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗି 17 ମୃତ। ମୃତକଙ୍କ ଭିତରେ 12 ମହିଳା। କିଭଳି ନିଆଁ ଲାଗିଲା ତଦନ୍ତ ନିର୍ଦ୍ଦେଶ। ଘଟଣା ପରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଜଣାଇଲେ ସମବେଦନା। ସେପଟେ ପଶ୍ଚିମବଙ୍ଗରେ ଆକାଶରୁ ଖସିଲା ମୃତ୍ୟୁ, ବଜ୍ରାଘାତରେ ଗଲା 20 ଜୀବନ। କରୋନା ସଙ୍କଟରେ କେମିତି ହେବ ଜୀବନ ରକ୍ଷା? ନବୀନଙ୍କ ନକ୍ସାରେ ମୋଦିଙ୍କ ମୋହର। ରାଜ୍ୟ ଦେଉଛି, ଏଥର କେନ୍ଦ୍ର ବି ଦେବ। ଜୁନ୍ 21ରୁ 18 ବର୍ଷରୁ ଅଧିକଙ୍କ ପାଇଁ ରାଜ୍ୟକୁ ଫ୍ରି ଭ୍ୟାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଉତ୍ପାଦନକାରୀ ସଂସ୍ଥାଙ୍କଠାରୁ 75% ଟିକା କିଣି ରାଜ୍ୟକୁ ବାଣ୍ଟିବ କେନ୍ଦ୍ର। ଦୀପାବଳି ଯାଏଁ 80 କୋଟିଙ୍କୁ ମାଗଣା ରାସନ। କରୋନାକୁ ତାଲା ପକାଇ ଖୋଲିବ ଓଡ଼ିଶା। 2 ମାସ ପରେ ଦୁର୍ବଳ ଦ୍ୱିତୀୟ ଲହର। 26ରୁ ଖସି 9 ପ୍ରତିଶତରେ ପଜିଟିଭିଟି ହାର। ସବୁ ଜିଲ୍ଲାରେ କମୁଛି, ଟ୍ୱିନ୍ ସିଟିରେ ବି ସୁଧାର। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଜୁନ୍ 17 ପରେ ଅନାବଶ୍ୟକ ଲକଡାଉନ ଫର୍ମୁଲା। ସଂକ୍ରମଣ ସଙ୍କଟରେ ସଞ୍ଜୀବନୀ ଅସ୍ତ୍ର। ରାଜ୍ୟ ସରକାରଙ୍କ ଫୋକସରେ ଯୁବବର୍ଗଙ୍କୁ ଟିକାକରଣ। ଏଣିକି ରାଜ୍ୟ ବାହାରକୁ ଯିବେନି ଗୁରୁତର ରୋଗୀ। ଏସ୍ସିବିକୁ ଆସିବ ଏକ୍ମୋ ମେସିନ୍। କୃତ୍ରିମ ଫୁସ୍ଫୁସ୍ର କାମ କରେ, ତ୍ୱରାନ୍ୱିତ କରେ ରକ୍ତ ସଞ୍ଚାଳନ। ପ୍ରଥମ ପର୍ଯ୍ୟାୟରେ 6 ୟୁନିଟ୍ ଆଣିବ ରାଜ୍ୟ। ସେପଟେ ଆଣ୍ଟିବଡି ମାପିବ ଓଡ଼ିଶା। ସପ୍ତାହେ ପରେ ସାମ୍ପଲ ଟେଷ୍ଟ। ଡାଟା ସଂଗ୍ରହ ପାଇଁ ସବୁ ମେଡିକାଲ କଲେଜକୁ ଆର୍ଏମ୍ଆର୍ସିର ଚିଠି। ଅଛି ଦିନର ଭାଙ୍ଗୁଛି ଆଶା। ପେଟ୍ରୋଲ ଡିଜେଲ ଦରରେ ନିଆଁ। ପଶ୍ଚିମବଙ୍ଗ ନିର୍ବାଚନ ପରଠାରୁ ବଢ଼ି ଚାଲିଛି ରେଟ୍। 7 ରାଜ୍ୟରେ 100 ପାର। ଉପା ବିରୋଧରେ ମତାଇ କ୍ଷମତାକୁ ଆସିବା ପରେ ବଦଳିଛି ଆଭିମୁଖ୍ୟ। ପ୍ରଶ୍ନ କଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ମନମୋହନ ସିଂ ସରକାରକୁ ଦୋଷାରୋପ। ସେପଟେ କଣ୍ଟ୍ରୋଲରେ ନାହିଁ ଖାଇବା ତେଲ ଦାମ। କେତେ ଉଜାଡ଼ିଛି, କେତେ ଭାଙ୍ଗିଛି ୟାସ୍। କ୍ଷତ ଦେଖିଲେ, ଶୁଣିଲେ ବିଭୀଷିକା ବେଳର କାହାଣୀ। ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଦଳର ଅନୁଧ୍ୟାନ। ପ୍ରଭାବିତ ଜିଲ୍ଲାରେ କଲେ କ୍ଷୟକ୍ଷତିର ହିସାବ। ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା। ପଥରବନ୍ଧ ବନୀକରଣ ଏବଂ ବିଦ୍ୟୁତ ବ୍ୟବସ୍ଥାର ସ୍ଥାୟୀ ଭିତ୍ତିଭୂମି ନେଇ ତଥ୍ୟ ସଂଗ୍ରହ। କାଲି ଆହୁରି ବୁଲିବେ କ୍ଷତିଗ୍ରସ୍ତ ଅଞ୍ଚଳ। ହାଇକୋର୍ଟରେ ବିଚାରପତି ଅଭାବ। 27ରୁ 12 ପଦବୀ ଖାଲି। ଅଗଷ୍ଟରେ ଆଉ 2 ଜଷ୍ଟିସ୍ ନେବେ ଅବସର। 2019ରେ 12 ଜଣଙ୍କ ନାଁ ହୋଇଥିଲା ସୁପାରିଶ। 2020ରେ ନିଯୁକ୍ତି ପାଇଛନ୍ତି 3। ଗଡ଼ୁଛି ମାଳମାଳ ମାମଲା। ଆନ୍ତରିକ ଉଦ୍ୟମ ଅଭାବକୁ ଦାୟୀ କଲେ ଆଇନଜୀବୀ। ସେପଟେ ସ୍ୟାଟ୍ ଉଚ୍ଛେଦ ବିରୋଧୀ ଆବେଦନ ଖାରଜ।